ଆକ୍ସନ୍ ନିଆଯାଉଛି, ନିଆ ହେବନି, ନିଆଯାଉଛି। ଆମେ ଏଜେନ୍ସିକୁ ଆମେ ପେନାଲ୍ଟି ଦେଲୁ, ମାନେ 5-10% ପର୍ଯ୍ୟନ୍ତ ଆମେ ପେନାଲ୍ଟି ଦେଲୁ। ଆମେ କିଛି ଜାଗାରେ ଅଧିକାରୀମାନେ ବି ଯଦି ଭଲ କାମ ନ କରିବେ, ଠିକ୍ ହିସାବରେ ନ କରିବେ, ତାହେଲେ ସେ ବି ଏକାଉଣ୍ଟେବିଲିଟି ହେବେ। ଏଥିରେ ସନ୍ଦେହର ଠିକ୍ ହେବ ନାହିଁ, କାରଣ ପାଣି ସମସ୍ତଙ୍କର ଆବଶ୍ୟକତା ଅଛି। ପାଣି ନହେଲେ ଆମେ ଚଳିପାରିବା ନାହିଁ। ସେଇ ଦୃଷ୍ଟିରୁ ଆମେ ମୋର ବିଭାଗ ସମସ୍ତେ କାମ କରୁଛନ୍ତି। ସମସ୍ତଙ୍କର ଦାୟିତ୍ୱ ବିଭିନ୍ନ ପ୍ରୋଜେକ୍ଟ ଯିବା କଥା, ବିଭିନ୍ନ ସମୟରେ ରିଭ୍ୟୁ କରିବା କଥା। ଏଥିପାଇଁ DC madam ଯେତେବେଳେ DC ଥିଲେ, ଡେଭଲପମେଣ୍ଟ କମିଶନର ଯିଏ ଚିଫ୍ ସେକ୍ରେଟାରୀ ଅଛନ୍ତି, ସେ ବି ରିଭ୍ୟୁ ନେଉଥିଲେ। ମୁଁ ବି ଅନେକ ଥର ନେଇଛି, ସେକ୍ରେଟାରୀ ଅନେକ ଥର ନେଇଛନ୍ତି। ସଠିକ୍ ସମୟରେ ଲୋକମାନଙ୍କୁ କେମିତି ପାଣି ଦିଆଯିବ ସେ ନେଇ ଚାଲିଛି, ପ୍ରୟାସ ଚାଲିଛି। ଏଥିରେ ଗୋଟିଏ ଗୋଟିଏ ଛୋଟ ଛୋଟ ସମସ୍ୟା ତିଆରି ହେଉଛି। ଏବେ ବହୁତ ଗୁଡ଼ିଏ ରାସ୍ତା ନୂତନ ଭାବରେ ନିର୍ମାଣ ହେଉଛି। ଏମିତି କଟଅଫ୍ ହେଉଛି ଯେ ସେ କଟଅଫ୍ ଗୁଡ଼ାକ ପାଇଁ ଆମକୁ ସେଚୁରେସନ୍ ଯେଉଁ ହେବା କଥା, କମିଶନିଂ ଯେଉଁ ହେବା କଥା, ଏଇଟା ହେଇପାରୁନି। ତ ସେଇ ସମସ୍ୟା ଟିକେ ଟିକେ ରହୁଛି। ତ ସେ ଯାହା ବି ହଉ, ଆମେ ଯେଉଁ ସମୟ ଦେଇଛୁ 27 ସୁଦ୍ଧା ଆମେ ନିଶ୍ଚିତ ଭାବରେ ଲୋକଙ୍କୁ ପାଣି ଦେଇପାରିବୁ।